48 ଘଣ୍ଟା ପରେ ମିଳିଲା ମୃତଦେହ। ମାଲକାନଗିରି ବାଲିମେଳା ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ଥିବା 4 ଜଣଙ୍କ ଶବ ଆଜି ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ। ଗତକାଲିଠାରୁ ଅଗ୍ନିଶମ ବିଭାଗର ଯବାନ ଓ ଅଭିଜ୍ଞ ବୁଡ଼ାଳିମାନେ ଗଭୀର ଜଳରାଶି ମଧ୍ୟରେ ଖୋଜାଖୋଜି ଜାରି ରଖିଥିଲେ। ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ଅଧିକ ଥିବା ଯୋଗୁଁ ସର୍ଚ୍ଚ ଅପରେସନ କଷ୍ଟକର ଥିଲା। ଗତ ସୋମବାର ଦିନ ପ୍ରାୟ 10ଟା ସମୟରେ ନାକାମାମୁଡ଼ି ପଞ୍ଚାୟତ କେନ୍ଦୁଗୁଡୁ ଗାଁରେ 5 ଜଣ ମହିଳା ଓ ଜଣେ ପୁରୁଷ, ଜଣେ ଶିଶୁ ଜଳଭଣ୍ଡାର ଭିତରେ ଥିବା ଏକ ପାହାଡ଼ରେ ଥିବା ଜମିକୁ ଭଙ୍ଗା ଦେଶୀ ଡଙ୍ଗାରେ ବାହାରିଥିଲେ। ତେବେ ମଝି ନଈରେ ଲିକେଜ ଯୋଗୁଁ ଡଙ୍ଗାଟି ବୁଡ଼ି ଯାଇଥିଲା। 3 ମହିଳା ଓ ଶିଶୁ ଜଣଙ୍କର ଫେରିବା ବାଟକୁ ସେପଟେ ଅନେଇ ବସିଥିଲେ ପରିବାର ଲୋକେ, କିନ୍ତୁ ଆଜି 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ନିହାତି ଭାବେ ଏବେ ଦୁଃଖଦ ଘଟଣା। ଗତକାଲି 4 ଜଣ ନିଖୋଜ ଥିଲେ। ତେବେ ଏନେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, କୁହାଯିବ ନିହାତି ଭାବେ ଏକ ଦୁଃଖଦ ଘଟଣା, ଯେତେବେଳେ ଗତକାଲି 7 ଜଣ ନିଖୋଜ ଥିଲେ, 3 ଜଣ ଫେରି ଆସିଥିଲେ ଏବଂ 4 ଜଣଙ୍କର ପତ୍ତା ମିଳୁନଥିଲା, କିନ୍ତୁ ଆଜି ସକାଳୁ ସକାଳୁ 4 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି।
ନିଶ୍ଚିତ ଭାବରେ ରୀମା, ଗତ ସୋମବାର ଦିନର ଘଟଣା। ବିଲ ଜଳଭଣ୍ଡାର ଆରପଟେ ଥିବା ବିଲକୁ ଯାଉଥିଲେ, ଗୋଟିଏ ପରିବାରର 7 ଜଣ ଯାଉଥିଲେ ଏବଂ 5 ଜଣ ମହିଳାଙ୍କ ସମେତ ଗୋଟିଏ ଶିଶୁ ମଧ୍ୟ ତାଙ୍କ ସହିତ ଥିଲେ। ତେବେ ମଝି ଜଳଭଣ୍ଡାରରେ ପହଞ୍ଚିବା ମାତ୍ରେ ଡଙ୍ଗାଟି ଭାରସାମ୍ୟ ହରାଇ ବସିଥିଲା। ଯାହା କୁହାଯାଉଛି ଡଙ୍ଗାଟି ଲିକେଜ କାରଣରୁ ଜଳଭଣ୍ଡାର ଭିତରେ ବୁଡି ଯାଇଥିଲା। ତେବେ କୁହାଯାଇପାରେ 48 ଘଣ୍ଟା, 2 ଦିନ ପରେ ଆଜି 4 ଜଣଙ୍କର, ଯୋଉ 4 ଜଣ ନିଖୋଜ ଥିଲେ, ସେମାନଙ୍କର ମୃତଦେହ ଜଳଭଣ୍ଡାର ଭିତରୁ ଉଦ୍ଧାର କରାଯାଇଛି। ଶବଗୁଡ଼ିକ ଭାସି ଉଠିବା ପରେ ଅଗ୍ନିଶମ ବିଭାଗର କର୍ମକର୍ତ୍ତା ମାନେ ଶବଗୁଡ଼ିକ ଉଦ୍ଧାର କରିଛନ୍ତି। ଗତକାଲିଠାରୁ ସେମାନେ ଶବ ନିଖୋଜ ମାନଙ୍କୁ ଖୋଜାଖୋଜି କରୁଥିଲେ, ତେବେ କୌଣସି ସୁଫଳ ପାଇପାରୁନଥିଲେ, ଯେହେତୁ ଜଳଭଣ୍ଡାର ଜଳସ୍ତର ଅତ୍ୟଧିକ ରହିଛି। ତେବେ ଆଜି ସକାଳୁ ଶବ ଭାସି ଉଠିବା ପରେ ଶବଗୁଡ଼ିକ ଉଦ୍ଧାର କରାଯାଇଛି।
ତେବେ ଦେବବ୍ରତ, ଯାହା ସୂଚନା ରହିଛି 3 ଜଣ ମହିଳାଙ୍କ ସହ ଜଣେ ଶିଶୁର ମଧ୍ୟ ମୃତଦେହ ଉଦ୍ଧାର ହୋଇଛି। ତ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କର ମାନସିକ ଅବସ୍ଥା କେମିତି ଅଛି? ଯେହେତୁ ଜଣେ ଶିଶୁ ରହିଥିଲା ଏବଂ ଏଭଳି ଏକ ଅଘଟଣ ଘଟିବ ବୋଲି କେହି ବି ଆଶା କରିନଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଶିଶୁର ମୃତଦେହ ଉଦ୍ଧାର ହୋଇଛି, ତ ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି ବା କଣ ମାନସିକ ଅବସ୍ଥା ରହିଛି?
ନିଶ୍ଚିତ ଭାବରେ ଗୋଟିଏ ପରିବାରର, ଯୋଉ କୁହାଯାଉଛି ନାକା ମାମୁଡି ପଞ୍ଚାୟତ ଅନ୍ତର୍ଗତ ହିନ୍ଦୁଗୁଡା ଗାଁର ଗୋଟିଏ ପରିବାର, ସୀତା ପରିବାର, ସେମାନେ ଯାଉଥିଲେ ନିଜ ବିଲକୁ ଏବଂ ନଣନ୍ଦ ଭାଉଜ ଏମିତି ଯୋଉ ନିଖୋଜ ରହିଥିଲେ, ସେମାନଙ୍କ ଭିତରୁ ଆଜି ସମସ୍ତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏବଂ ନିହାତି ଭାବରେ ଏକ ଦୁଃଖଦ ଘଟଣା, ଯେହେତୁ ଶିଶୁଟିଏ ରହିଛି, ଶିଶୁ ସମେତ ତାଙ୍କ ମା ମଧ୍ୟ ପ୍ରାଣ ହରାଇଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ ଗତକାଲି, ଗତ 2 ଦିନ ଧରି ସେମାନେ ଫେରିବା ବାଟକୁ ଚାହିଁ ବସିଥିଲେ। ଯୋଉ ସ୍ଥାନରେ ଘଟଣାଟି ଘଟିଛି, ହୁଏତ ଆଶା କରାଯାଇ ନପାରେ କିମ୍ବା ଆଶା କରୁନଥିଲେ କେହି ମଧ୍ୟ ଯେ ସେ ଜୀବିତ ଅବସ୍ଥାରେ ସେମାନେ ଫେରି ଆସିବେ। ତଥାପି କିନ୍ତୁ ଫେରିବା ବାଟକୁ ଚାହିଁ ବସିଥିଲେ ପରିବାରର ସମସ୍ତ ସଦସ୍ୟ ଏବଂ ଗାଁର ସମସ୍ତ ଲୋକ ମଧ୍ୟ ଚାହିଁ ବସିଥିଲେ, ଜଳଭଣ୍ଡାର ଭିତରକୁ ଚାହିଁ ବସିଥିଲେ କେତେବେଳେ ଭଲ ଖବର ଆସିବ। ତେବେ ଭଲ ଖବର କିନ୍ତୁ ଆସିନଥିଲା। ଆଜି ସେମାନଙ୍କ ଶବ ଉଦ୍ଧାର କରାଯାଇଛି। ନିହାତି ଭାବରେ ଗୋଟିଏ ହୃଦୟ ବିଦାରକ ଘଟଣା।
ନିହାତି ଭାବେ ଦେବବ୍ରତ, ଏକ ଦୁଃଖଦ ଘଟଣା।
ଏବଂ
ଆଉ ଗୋଟିଏ ବଡ କଥା ସାମ୍ନାକୁ ଆସୁଛି, ଯେତେବେଳେ ଡଙ୍ଗା ବୁଡି ଘଟଣା ଆସୁଛି ସେତେବେଳେ ଡଙ୍ଗାର ସ୍ଥାୟିତ୍ୱକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସାମ୍ନାକୁ ଆସିଥାଏ, କିନ୍ତୁ ଯାହା ସୂଚନା ରହୁଛି ଏମାନେ ଗୋଟେ ଭଙ୍ଗା ଡଙ୍ଗା ଭିତରେ ଜଳଭଣ୍ଡାର ଭିତରକୁ ଯାଉଥିଲେ। ତ ବର୍ତ୍ତମାନ ସମୟରେ ଯୋଉ ଭଙ୍ଗା ଡଙ୍ଗା ଯୋଉ ଲୋକମାନଙ୍କ ପାଖରେ ଅଛି ବା ଯୋଉମାନେ ଡଙ୍ଗା ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ କିଛି ତଦନ୍ତ କରିବ କି? କାରଣ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ସମ୍ବଲପୁର ଡଙ୍ଗା ବୁଡି ଘଟଣା ପରେ ନାନା ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ରାଜ୍ୟ ସରକାର ନାନା ପଦକ୍ଷେପ ଗ୍ରହଣ କଲେ, ବହୁତ ଗୁଡେ ଗାଇଡଲାଇନ୍ସ ମଧ୍ୟ ଫିକ୍ସ କଲେ। ତେବେ ସେଗୁଡିକ କେବଳ କାଗଜପତ୍ରରେ ସୀମିତ ହୋଇ ରହିଗଲା। କୁହାଯାଉଥିଲା ପ୍ରତିଟି ଡଙ୍ଗାର ଫିଟନେସ କଥା କୁହାଯାଉଥିଲା, ପ୍ରତିଟି ଡଙ୍ଗାରେ ଲାଇଫ ଜ୍ୟାକେଟ କଥା କୁହାଯାଉଥିଲା। ତେବେ ଯଦିଓ ଏଇ ଗୋଟିଏ ଫେରି ଡଙ୍ଗା ଏହା ନଥିଲା, ଗୋଟିଏ ଦେଶୀ ଡଙ୍ଗାରେ ସେମାନେ ଯାଉଥିଲେ, ତେବେ ଡଙ୍ଗାର ଅବସ୍ଥା ଭଲ ନଥିଲା। ତେବେ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନଜର ଦେବାର ଆବଶ୍ୟକତା ରହିଛି। ମାଲକାନଗିରି ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାର ନଜର ଦେବାର ଆବଶ୍ୟକତା ରହିଛି। କେଉଁ କେଉଁ ସ୍ଥାନରେ ଦେଶୀ ଡଙ୍ଗା ସବୁ ଲୋକମାନେ ବ୍ୟବହାର କରୁଛନ୍ତି, ତାର ଫିଟନେସ କିମ୍ବା ତାର ସ୍ଥାୟିତ୍ୱକୁ ନେଇ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ମାଲକାନଗିରି ଜିଲ୍ଲାରେ ଆପଣ ଜାଣିଥିବେ ରୀମା, ମାଲକାନଗିରି ଜିଲ୍ଲାରେ ଅନେକ ସ୍ଥାନରେ ଫେରି ଡଙ୍ଗା ଯାତାୟାତ କରୁଛି। ଅନେକ ନଈ ଏବଂ ଅନେକ ଜଳଭଣ୍ଡାର ଅନେକ ସ୍ଥାନରେ ଫେରି ଡଙ୍ଗାର ବ୍ୟବସ୍ଥା ରହିଛି। ତେବେ ଫିଟନେସ କଥା ଯଦି କହିବା, ସବୁ ସ୍ଥାନରେ ଭଙ୍ଗା ଦଦରା ଅବସ୍ଥାରେ ଯାତାୟାତ କରୁଛନ୍ତି। ଲାଇଫ ଜ୍ୟାକେଟର କୌଣସି ସ୍ଥାନରେ ଦେଖା ମିଳୁନାହିଁ। ଡ୍ରାଇଭିଂ ଲାଇସେନ୍ସ କଥା ମଧ୍ୟ ଚାଳକ ମାନଙ୍କର ସେସବୁ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଏସବୁ କଥା କିନ୍ତୁ ବର୍ତ୍ତମାନ କାଗଜପତ୍ରରେ ହିଁ ସୀମିତ ରହିଥିବା ଜଣାପଡୁଛି। ତେବେ ସବୁଠାରୁ ବଡ କଥା ହଉଛି, ଘଟଣା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 4-4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଏନେଇ ସ୍ଥାନୀୟ ତହସିଲଦାର, ଚିତ୍ରକୋଣ୍ଡା ତହସିଲଦାର ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ସମସ୍ତ ସୂଚନା ପାଇଁ।